1942 ମସିହା ଅଗଷ୍ଟ 26 ତାରିଖ ବୁଧବାର, ସେହିଦିନ ଥିଲା ଗହ୍ମା ପୂର୍ଣ୍ଣିମା। ଚୁନି ଦେବୀଙ୍କ ପ୍ରେରଣାରେ ସଂଗ୍ରାମୀ ବରୀର ବୀରମାଟିର ସନ୍ତାନମାନେ କଳାମାଟିଆରେ ଇଂରେଜମାନଙ୍କ ସହିତ ଲଢ଼େଇ କରି ବନ୍ଧୁକ ଗୁଳି ମୁନରେ ଚାରିଜଣ ଦେଶପ୍ରେମୀ ସାଉଣ୍ଟି ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଶହୀଦ ହୋଇଯାଇଥିଲେ। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ନିର୍ଦ୍ଦିଷ୍ଟ ଦିନରେ ସେମାନଙ୍କ କଥା ମନେ ପକାଇ ଲୋକ ଦେଖାଣିଆ ଭାବେ ପ୍ରବଣତା ପ୍ରକାଶ କରିଛନ୍ତି ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ।
ଗହ୍ମା ପୂର୍ଣ୍ଣମୀ ବିଶେଷ କରି ଏକ କୃଷିଭିତ୍ତିକ ପର୍ବ। 1942 ମସିହା ଗହ୍ମା ପୂର୍ଣ୍ଣମୀ ଦିନ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ କର ବା ମର ଯେଉଁ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ, ଏବଂ ସେଥିରେ ବରୀର କୃଷକ ସମାଜ ଅନୁପ୍ରାଣିତ ହୋଇଥିଲା ଏବଂ ଚୁନିଅପାଙ୍କ ନେତୃତ୍ୱରେ କଳାମାଟିଆ ପୋଷ୍ଟ ଅଫିସ ପୋଡ଼ି ଭାଗ ନେଇଥିଲେ।
ଶହୀଦ ପୀଠ ପାଖରେ ଆମ ଘର, କିନ୍ତୁ ବହୁ ଉଦ୍ୟମରେ ଏଠି କିଛି ହେଇପାରିନି। ଯାହା ହଉ, ଏବେ ଏଇ ମାସେ ହେଲା ଏ ବାଉଣ୍ଡରୀଟି ହେଇଛି।
ଏଠି ଆସିକି ଆମର ଡାକଘର ପୋଡ଼ିଦେଲେ, ମିଟିଂ କଲେ। ଏଠି କିଆବଣ ଥିଲା। କିଆବଣରେ ଧୀରେ ଆମର ଯେଉଁ ହାଡ଼ିବନ୍ଧୁ, ମାୟାଧର, ସାଉଁଟି ସାନନ୍ଦ, ତାଙ୍କ ସାଙ୍ଗରେ ବହୁତ ଲୋକ ଆସିଥିଲେ। ସେ ଲୋକ କିଆବାଡ଼ ଡେଇଁକି ଯାଇକି ତାଙ୍କୁ ବାଡ଼ାବାଡ଼ି କରିବାରୁ ସେମାନେ ଗୁଳି କଲେ। ଗୁଳି କରିବାରୁ ଏଠି ଚାରିଜଣ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ମୃତ୍ୟୁବରଣ କଲେ।
ମୁକ୍ତି ସଂଗ୍ରାମ ଇତିହାସରେ ଭାରତବର୍ଷର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗୋପବନ୍ଧୁ ଚୌଧୁରୀ ମା ରମାଦେବୀଙ୍କ ପ୍ରରୋଚନାରେ ଶହ ଶହ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ବରୀରୁ ସାଗର ରଞ୍ଜନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।